ରାଜ୍ୟ ସରକାରଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଦେଲେ ଆର୍ ଉଦୟଗିରି ବ୍ଲକବାସୀ। ବିକାଶର ଧାରାକୁ ଆଗେଇ ନେଉଛନ୍ତି ରାଜ୍ୟ ସରକାର। ଉପାନ୍ତ ଦୁର୍ଗମ ଅଞ୍ଚଳର ଗାଁ ଗାଁର ଚର୍ଚ୍ଚ ଏବଂ ମନ୍ଦିର ପାଇଁ ରାଜକୋଷ ଖୋଲିଦେଲେ ମୁଖ୍ୟମନ୍ତ୍ରୀ। ନବୀକରଣ ପାଇଁ ଆର୍ ଉଦୟଗିରି ବ୍ଲକକୁ ଦେଇଛନ୍ତି 2 କୋଟି 38 ଲକ୍ଷ ଟଙ୍କା ଅନୁଦାନ ରାଶି। ରାଜ୍ୟ ସରକାରଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଜନତା।
ଆମର ସବୁ ବ୍ଲକରେ ଏ ପ୍ରକାର ପ୍ରସ୍ତୁତି ବୈଠକ କରାଯାଇଥିଲା। ମାନ୍ୟବର ଆଦର୍ଶର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଗଜପତି ଜିଲ୍ଲାକୁ ଯୋଗାଇଛନ୍ତି, ପ୍ରତ୍ୟେକ ବ୍ଲକ ଯେଉଁ ଆଲାଟମେଣ୍ଟ ଯୋଗାଇଛନ୍ତି, ସେ ଆଲାଟମେଣ୍ଟର ଗୋଟେ ପ୍ରସ୍ତୁତି ବୈଠକ କରାହେଉଛି। ଯେମିତି ସେ ବୈଠକର, ଏଇ ବୈଠକ କରିବା ଉଦ୍ଦେଶ୍ୟ ହେଲା ଯେ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଭାବରେ କାମଟା ହେବା ଦରକାର। ପ୍ରତି ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଦେଖୁଛନ୍ତି, ବ୍ଲକ ସଭାପତି ଏବଂ ଆମର ବିଜୁ ଜନତା ଦଳର କର୍ମୀ ସମସ୍ତେ ଏବଂ ଜିଲ୍ଲା ପରିଷଦ ମେମ୍ବର ଯମୁନା ଦଳବେରା, ସେ ସମସ୍ତେ ଏଇ ଗୋଷ୍ଠୀ ଏକତ୍ରିତ ହେଇ କାମଟା ଠିକ୍ ସେ ରୂପାୟନ କିଭଳି ହେବ, ଏଇଟା ତା'ର ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆ ଭିତରେ କୌଣସି ଖିଲାପ କରିବା ପାଇଁ ମୁଁ ଚାହୁଁନି କି ଆମର କର୍ମୀ ମଧ୍ୟ ଚାହୁଁନାହାନ୍ତି। ସ୍ୱଚ୍ଛ ଶାସନ, ସ୍ୱଚ୍ଛ କାମ ଆମେ ଏଇଟା ଚାହୁଁ।
ଗ୍ୟାଦରିଂ ବାସ୍ତବ ଭାବରେ ଆମ ରାଉଦୟଗିରି ବ୍ଲକର ସମସ୍ତ କମ୍ୟୁନିଟିମାନଙ୍କ ନିମନ୍ତେ ଏକ ଡେଭଲପମେଣ୍ଟର ବିଷୟ। ବିଶେଷ କରି ଆମେ ଆମର ସିଏମ୍, ଆମମାନଙ୍କର ଯେଉଁ ଆଦର୍ଶ ସିଏମ୍ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉ। ତାଙ୍କର ଯେଉଁ ଚେଷ୍ଟା ରହିଛି ଆମ ବ୍ଲକର ସବୁ ସମ୍ପ୍ରଦାୟର ଉନ୍ନତି ନିମନ୍ତେ, ତେଣୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେବା ସାଥେ ସାଥେ ବିଜେଡ଼ିର ଜିଲ୍ଲା ପ୍ରେସିଡେଣ୍ଟ ଆଉ ସମ୍ମାନୀୟ ଦାସ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉ, ତାଙ୍କର ଯେଉଁ ପ୍ରୟାସ ରହିଛି ଆମମାନଙ୍କର ଉନ୍ନତି ନିମନ୍ତେ। ଆଉ ସେଥି ନିମନ୍ତେ ଆମମାନଙ୍କୁ ଆଜି ଏହି ଜାଗାରେ ଏକତ୍ର କରାଯାଇଛି। ଆଉ ଏକତ୍ର ହୋଇ ସେମାନଙ୍କ ଠାରୁ ସମସ୍ତ ବିଷୟ ଶୁଣି ଆମମାନେ ଆନନ୍ଦିତ ଅଟୁ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ମେ ମାସରେ 2 ଦିନିଆ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ଆର୍ ଉଦୟଗିରି ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରର ସମସ୍ୟା ସମ୍ପର୍କରେ ଶ୍ରୀ ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ବ୍ଲକର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଶ୍ରୀ ପାଣ୍ଡିଆନ। ଏକ ମାସ ମଧ୍ୟରେ କଥା ଦେଇ କଥା ରଖିଲେ 5ଟି ସଚିବ। ତେଣୁ ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ସମ୍ମୁଖରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବ୍ଲକ ସଭାପତି ଭୀମ ପାଇକ ପ୍ରମୁଖଙ୍କ ସମେତ ବିଭିନ୍ନ ଜାତି ଧର୍ମର ପଦାଧିକାରୀ ଏବଂ ଜନସାଧାରଣ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମେ ଏଠାରେ ଆର୍ ଉଦୟଗିରି ବ୍ଲକ, ଗଜପତି ଜିଲ୍ଲାର ଆମର ପ୍ରତ୍ୟେକ ପଞ୍ଚାୟତରେ ବସବାସ କରୁଥିବା ସର୍ବଧର୍ମ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଭାଇ ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, 5ଟି ସଚିବ ତଥା ବବି ଦାସ, ପୁଣି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ପୁଣି ଭୀମ ପାଇକ ବ୍ଲକ ସଭାପତି ସାର୍ମାନଙ୍କ ସହାୟତାରେ ଆଜି ଆମମାନଙ୍କ ପାଇଁ ଚର୍ଚ୍ଚ ଗୃହ ନିର୍ମାଣ ପାଇଁ, ମନ୍ଦିର ନିର୍ମାଣ ପାଇଁ ସହାୟତା ମିଳିଛି। ବିଶେଷ କରି ଆମ ଚର୍ଚ୍ଚକୁ ମଧ୍ୟ ସହାୟତା ମିଳିଥିବାରୁ ମୁଁ ବିଶେଷ ବିଶେଷ ବିଜେଡ଼ି ସରକାରଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରେ।
ଆଜି ଯେଉଁ ମିଳନ ଆପଣମାନେ ଦେଖୁଛନ୍ତି, ବହୁତ ଆମେ ଖୁସି ଅଛୁ। ତେଣୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସ୍ୱତନ୍ତ୍ର ସଚିବ ଭି କେ ପାଣ୍ଡିଆନ ସାର୍ ଏବଂ ଅତନୁ ସବ୍ୟସାଚୀ ନାୟକ ସାର୍, ଯିଏକି ଆମ ଗଜପତି ଜିଲ୍ଲାର ଅବଜର୍ଭର ଅଛନ୍ତି, ତାଙ୍କୁ ଆମେ ରାଉଦଗିରି ପଞ୍ଚାୟତ ସମିତି ତରଫରୁ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆପଣମାନେ ଭଲରେ ଜାଣିଛନ୍ତି ଯେ ଗତ ଦିନରେ ଆମର 5ଟି ସଚିବ ଯିଏକି ଭି କେ ପାଣ୍ଡିଆନ 2 ଦିନିଆ ଗସ୍ତରେ ଆମ ଗଜପତି ଜିଲ୍ଲାକୁ ଆସିଥିଲେ ଏବଂ ଗଜପତି ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚ କିମ୍ବା ବିଭିନ୍ନ ପ୍ରକାର ମନ୍ଦିର କିମ୍ବା ବିଭିନ୍ନ ପ୍ରକାର ସାମୂହିକ କୋଠଘର ଯେଉଁ ଆବଶ୍ୟକତା ଥିଲା, ତା'ର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଚିନ୍ତାଧାରା ଏବଂ ତାଙ୍କ ଯେଉଁ ପ୍ରତିଶ୍ରୁତି ଆମ ତରଫରୁ ନେଇଥିଲେ, ନିଶ୍ଚିତ ଭାବରେ ସେଇ ଯେଉଁ ଆସିଥିଲେ ତାଙ୍କର ଉଦ୍ଦେଶ୍ୟ ଥିଲା ଗଜପତି ଜିଲ୍ଲାର ବିକାଶ କରିବା ପାଇଁ। ତେଣୁ ସେ ବିକାଶ ଧାରାରେ ଆଜି ରାଉଦଗିରି ପଞ୍ଚାୟତ ସମିତିକୁ 2 କୋଟି 38 ଲକ୍ଷ ଟଙ୍କା ଆମର ଯେଉଁ ସାମୂହିକ ବିକାଶ କରିବା ପାଇଁ ଯେଉଁ ଟଙ୍କା ଦେଇଛନ୍ତି, ଅର୍ଥ ମଞ୍ଜୁର ଯେଉଁ କରିଛନ୍ତି, ତେଣୁ ଆମେ ସମସ୍ତ ରାଉଦଗିରି ପଞ୍ଚାୟତ ସମିତିର 17 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମୋ ତରଫରୁ ଏବଂ ଗଜପତି ଜିଲ୍ଲାର ବିଜେଡ଼ି ସଭାପତି ଏବଂ ବ୍ଲକ ସଭାପତି ଏବଂ ମୋର ସରପଞ୍ଚ, ସମିତି ସଭ୍ୟ ଏବଂ SDC member ଉଭୟ ଏବଂ ସମସ୍ତ ମଣ୍ଡଳୀର ଯେଉଁ ଚାଳକ ଆଉ ବିଭିନ୍ନ ପ୍ରକାର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ତରଫରୁ ଅଶେଷ ଧନ୍ୟବାଦ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।